ସେବା ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ସେବା ଫାଉଣ୍ଡେସନର ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଡୁଙ୍ଗୁରିପାଲି ପ୍ରସୂତିକାଳୀନ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ସେବା ଫାଉଣ୍ଡେସନ ସେବା କ୍ଷେତ୍ରରେ ଏହି ଅଞ୍ଚଳର ଏକ ସ୍ୱତନ୍ତ୍ର ନାଁ କରିଛି। ଯେତେବେଳେ ବି ଅସହାୟ ଲୋକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା କରିଥିବା ବେଳେ, କେତେବେଳେ ଅସହାୟ ଅନାଥ ଲୋକଙ୍କର ଶବ ସତ୍କାର ଓ ବୃଦ୍ଧାଶ୍ରମକୁ ଯାଇ ରୋଗୀ ସେବା କରି ତାଙ୍କର ଦୁଃଖ ସୁଖ ବୁଝିବା ଭଳି ସେବା ଫାଉଣ୍ଡେସନର ସଭ୍ୟ ଓ ସଭ୍ୟାମାନେ ସେବା କାର୍ଯ୍ୟରେ ସାମିଲ ହୋଇଥାନ୍ତି। ସେହିଭଳି ଡାକ୍ତରଖାନାରେ ରକ୍ତର ଅଭାବ ଥିବାବେଳେ ସାଙ୍ଗେ ସାଙ୍ଗେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏଥିରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବରେ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଇଓ ଗଣେଶ କିଷାନ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ସମାଜସେବୀ ନିହାଲ ସିଂ, ଡାକ୍ତର ସୁମିତ ବିଶ୍ୱାଳ, ଯବାନ ମଣ୍ଟୁ କୁମାର ତ୍ରିପାଠୀ ଆସି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ସେବା ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହେଇଥିଲା ଆଉ ଏଥିରେ ବହୁତ ସଂଖ୍ୟାରେ ରକ୍ତଦାତାମାନେ ଆସିକି ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଘଡ଼ିସନ୍ଧି ମୁହୂର୍ତ୍ତରେ ବି ରକ୍ତର ଅଭାବ ଅନେକ ଜାଗାରେ ଅଛି, ତାର କିଛି ମାତ୍ରାରେ ଦୂର କରବାର୍ ଲାଗି ଆଜି ସମସ୍ତଙ୍କର ସହଯୋଗରେ ଆଜି ରକ୍ତଦାନ ଶିବିର 52 ୟୁନିଟ୍ କଲେକ୍ସନ୍ ହେଇପାରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।